ଫେର୍ ଆଉ ଗୁଟେ ନୂଆ ଯୋଜନା ଆରମ୍ଭ ହେଲା, ଯାହାର ନାଁ ହେଲା ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ଆଦେ ଦେଖୁନ୍, ଆମର୍ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍। ଏଛେନ୍ ସ୍କିମ୍ ଜରିଆରେ ଛାତ୍ରଛାତ୍ରୀମାନେ ପାଇବେ ପଏସା। ଆସ ଦେଖମା, ସବୁ ଅପଡେଟ୍ ଜାନମା, କାଣା ଆଏ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ସମକୁ ଜୁହାର, କୋଶଲି ନନୀ ୟୁଟ୍ୟୁବ୍ ଚ୍ୟାନେଲରେ ସବକୁ ସ୍ୱାଗତ। ତ ଚାଲୁନ୍ ଜାନମା କାଣା ରହିଛେ ଯୋଜନା। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା କ'ଣ? ଜାତୀୟ ଶିକ୍ଷାନୀତି 2020ର ଅନ୍ୟ ଏକ ପଦକ୍ଷେପ ହେଉଛି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା, ଯାହାକୁ କେନ୍ଦ୍ର କ୍ୟାବିନେଟରେ 6 ନଭେମ୍ବର ଦିନ ଅନୁମୋଦନ କରାଯାଇଥିଲା। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ବନ୍ଧକ କିମ୍ବା ଗ୍ୟାରେଣ୍ଟି ବିନା ଘରୋଇ ଶିକ୍ଷାନୁଷ୍ଠାନରେ ଉଚ୍ଚ ଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ବା ଲୋନ୍ ପ୍ରଦାନ କରାଯିବ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତିଜ୍ଞାକାରୀ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଉଚ୍ଚଶିକ୍ଷା ଯୋଗାଇବା। ଦେଶର 180ଟି ଉଚ୍ଚ ଶିକ୍ଷାନୁଷ୍ଠାନର 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଆସିବେ। 2024-25ରୁ 2030-31 ଆର୍ଥିକ ବର୍ଷରେ ଏହି ଯୋଜନାରେ ସରକାର 3600 କୋଟି ଟଙ୍କା ଖର୍ଚ୍ଚ କରିବେ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅଧୀନରେ ଯଦି ଜଣେ ଛାତ୍ର 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଥାଏ, ତେବେ କେନ୍ଦ୍ର ସରକାର 75 କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରିବେ। ଏହା ବ୍ୟତୀତ ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାରରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3% ସୁଧ ରିହାତି ପ୍ରଦାନ କରାଯିବ। ଯୋଗ୍ୟତା: ଏହି ଯୋଜନା ଲାଭ ପାଇବା ପାଇଁ ଜଣେ ଭାରତୀୟ ନାଗରିକ ହେବା ଜରୁରୀ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଆବେଦନକାରୀଙ୍କର ସର୍ବନିମ୍ନ 50% ମାର୍କ ଥିବା ଆବଶ୍ୟକ। ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଡମିସନ୍ ପାଇବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଲାଭ ପାଇବାକୁ ଛାତ୍ରଛାତ୍ରୀମାନଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କା କିମ୍ବା ତା'ଠାରୁ କମ୍ ହେବା ଉଚିତ। ଯେଉଁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଯେଉଁ ଅନୁଷ୍ଠାନ ବା କଲେଜରେ ଆଡମିସନ୍ କରିଛନ୍ତି, ସେହି ଅନୁଷ୍ଠାନ ଯେମିତି ଅଲ୍ ଇଣ୍ଡିଆରେ 100 ଏବଂ ରାଜ୍ୟ ମାନ୍ୟତାରେ 200 କିମ୍ବା ତା'ଠାରୁ କମ୍ ର୍ୟାଙ୍କ ରହିବା ଉଚିତ। କେମିତି ଆବେଦନ କରିବେ? ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାର ଲାଭ ପାଇବା ପାଇଁ www.vidyalakshmi.com.in ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। କେଉଁ ସବୁ ଡକ୍ୟୁମେଣ୍ଟର ଦରକାର ପଡ଼ିବ? ପରିଚୟ ପତ୍ର, ଆଧାର କାର୍ଡ଼ କିମ୍ବା ପାସପୋର୍ଟ, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଦଶମ ଏବଂ ଦ୍ୱାଦଶ ମାର୍କସିଟ୍, ଉଚ୍ଚଶିକ୍ଷା ପାଇଁ ଯେଉଁ ଅନୁଷ୍ଠାନରେ ଆଡମିସନ୍ ନେଇଥିବେ ତା'ର ପ୍ରମାଣ।